ତିନି ମନ୍ତ୍ରୀ ନେବେ ଶପଥ। ଆଜି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କ୍ରମରେ ତିନି ଜଣ ନୂଆ ମୁହଁ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ସେମାନଙ୍କ ମଧ୍ୟରେ ଗଞ୍ଜାମର ବିକ୍ରମ କେଶରୀ ଆରୁଖ, ସୁନ୍ଦରଗଡ଼ର ଶାରଦା ନାୟକ, ମୟୂରଭଞ୍ଜର ସୁଦାମ ମାରାଣ୍ଡିଙ୍କ ନାମ ଅନ୍ତର୍ଭୁକ୍ତ। ଗତ ସପ୍ତାହରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ରାଜ୍ୟ ବାହାରେ ଥିବାବେଳେ ଦୁଇ ଜଣ ମନ୍ତ୍ରୀଙ୍କ ସହ ବିଧାନସଭାର ବାଚସ୍ପତି ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ତେବେ ବାଚସ୍ପତି ଆସନରେ ଏଯାଏଁ କିଏ ବସିବ, ତାହା ସ୍ପଷ୍ଟ ଚିତ୍ର ମିଳିନି। ଅଟକିଲା ବନ୍ଦେ ଭାରତ। ପୁରୀରୁ ହାୱଡ଼ା ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ କାଳବୈଶାଖୀ ଯୋଗୁଁ ଦୁଲାଗାପାଟଣା ମଞ୍ଜୁରୀ ରୋଡ ମଧ୍ୟବର୍ତ୍ତୀ ବୈତରଣୀ ପୋଲ ଉପରେ ରବିବାର ଅପରାହ୍ନରେ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ପ୍ରବଳ ବର୍ଷା ପବନ ଯୋଗୁଁ ତାର ଛିଡ଼ି ପଡ଼ିବା ଏବଂ ଗଛ ଡାଳ ବାଜି କାଚ ଭାଙ୍ଗିଯିବାରୁ 4 ଘଣ୍ଟା ପର୍ଯ୍ୟନ୍ତ ଟ୍ରେନ୍ ଅଟକି ରହିଥିଲା। ଶେଷରେ ବୈଷୟିକ ଦଳ ଘଟଣାସ୍ଥଳରେ ପହଞ୍ଚିବା ପରେ 4 ଘଣ୍ଟା ପରେ ଟ୍ରେନ୍ ସ୍ୱାଭାବିକ ଚଳାଚଳ କରିଥିଲା। ଚର୍ଚ୍ଚାରେ ରାମପୁର ହାଇସ୍କୁଲ। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାମପୁର ପଞ୍ଚାୟତ ହାଇସ୍କୁଲର ସଫଳତାକୁ ନେଇ ଏବେ ରାଜ୍ୟବ୍ୟାପୀ ଚର୍ଚ୍ଚା। ଚଳିତ ବର୍ଷ ହାଇସ୍କୁଲ ପରୀକ୍ଷାରେ ରାଜ୍ୟରେ ଟପ୍ପର ହୋଇଥିବା ଶ୍ରେୟଶ୍ରୀ ଜେନାଙ୍କ ସଫଳତାର ଶ୍ରେୟ ବି ରାମପୁର ସ୍କୁଲକୁ ଯାଇଥିବାରୁ ବିଭିନ୍ନ ଆଡ଼ୁ ଏହି ସ୍କୁଲକୁ ଶୁଭେଚ୍ଛାର ସୁଅ ଛୁଟୁଛି। ଚଳିତ ବର୍ଷ ସମସ୍ତ 80 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 100% ପାସ୍ ହୋଇଥିବା ବେଳେ 47 ଜଣ A1ରେ ସ୍ଥାନ ପାଇ ସ୍କୁଲର ଶୈକ୍ଷିକ ବ୍ୟବସ୍ଥାକୁ ପ୍ରମାଣିତ କରିଛନ୍ତି। ଜଳଛତ୍ର ଉଦ୍ଘାଟିତ। ଯାଜପୁର ଲଳିତେଶ୍ୱର ନଗର ଛକରେ ଓମ୍ ସାଇ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଏକ ଜଳଛତ୍ର ଉଦ୍ଘାଟିତ ହୋଇଯାଇଛି। ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଚିତ୍ରପୁର ସରପଞ୍ଚ ଦେବାଶିଷ ପଣ୍ଡା ଯୋଗଦେଇ ଗୋଷ୍ଠୀର ମହିଳାମାନଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଥିଲେ। ଦିନକୁ ଦିନ ଖରାର ପ୍ରକୋପ ବଢ଼ୁଥିବାରୁ ଓମ୍ ସାଇ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ପଥଚାରୀଙ୍କ ପାଇଁ ଏହି ଜଳଛତ୍ର ଖୋଲାଯାଇଥିବା ଜଣାପଡ଼ିଛି। ବୈରୀରେ ଗାନ୍ଧୀ ସ୍ମାରକୀ ଦିବସ। 1934 ମସିହା ମେ ମାସ 21 ତାରିଖ ଦିନ ବୈରୀ ରେଳ ଷ୍ଟେସନଠାରୁ ଚମ୍ପାପୁର ଯାଏଁ ଜାତିର ପିତା ମହାତ୍ମା ଗାନ୍ଧୀ ହରିଜନ ପଦଯାତ୍ରାରେ ଯାଇଥିବା ସ୍ମୃତିକୁ ମନେ ପକାଇ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ଶତାଧିକ ଗାନ୍ଧୀ ମନସ୍କ ମଣିଷମାନେ ବୈରୀଠାରୁ ଏକ ପଦଯାତ୍ରାରେ ଚମ୍ପାପୁର ପର୍ଯ୍ୟନ୍ତ ଯାଇଥିଲେ।